ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡ ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ସମିତିର ସମ୍ପାଦକ ବୀରେନ ନାୟକ, ସଭାପତି ଶ୍ରୀନିବାସ ଡାକୁଆ, ସମିତି ସଭ୍ୟ ଶ୍ରୀମତୀ ସୌମ୍ୟଶ୍ରୀ, ଓଡଣ୍ଡାର ସରପଞ୍ଚ ଶ୍ରୀମତୀ ପଦ୍ମଜ ପାତ୍ର, ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିକ୍ଷକ ଦିଲୀପ କୁମାର ଅଦଣ୍ଡାର ପ୍ରଭୃତି ଯୋଗ ଦେଇଥିଲେ। ଚାଷୀମାନଙ୍କ ଉନ୍ନତି ପାଇଁ ସମବାୟ ସମିତିର ଭୂମିକା ଏବଂ ସହଯୋଗ ବିଷୟରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ ଏବଂ ସରକାର ଚାଷୀଙ୍କ ସୁବିଧା ଲାଗି କି ପଦକ୍ଷେପ ନେଇଛନ୍ତି ତାହା ଜନସାଧାରଣଙ୍କୁ ବୁଝାଇଥିଲେ।
ବହୁତ କଷ୍ଟ ହୋଇଛି, ବହୁତ ପରିଶ୍ରମ କରିଛି। ଏଥିପାଇଁ ମଧ୍ୟ ଆମର ସଭାପତି, ମ୍ୟାନେଜର ସମସ୍ତେ ସହଯୋଗ ଅନୁଯାୟୀ ଏଇ ଜିନିଷ କରିଚାଲିଛି।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ?
ଗାଇନା ସେବା ସମବାୟ ସମିତିର ସଭାପତି।
ଶ୍ରୀନିବାସ ଡାକୁଆ।
ଶ୍ରୀନିବାସ ଡାକୁଆ।
କେତେ ବର୍ଷ ହେଲା ଆପଣ ସଭାପତି ଅଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଲା। ଆଗରୁ କେମିତି ଥିଲା ସମିତିର ଅବସ୍ଥା?
ଭଗ୍ନ ଅବସ୍ଥାରେ ଥିଲା।
ବର୍ତ୍ତମାନ?
ଭଗ୍ନ ଅବସ୍ଥାରେ ଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ଦୁଇଟା ବିଭାଗ ଅଛି। ଗୋଟିଏ ହେଉଛି ସମବାୟ ବିଭାଗ, ଆଉ ଗୋଟେ ହେଉଛି ପଞ୍ଚାୟତ ରାଜ ବିଭାଗ। ସମବାୟ ବିଭାଗରେ ପ୍ରତ୍ୟେକ କୃଷକମାନଙ୍କର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର କୃଷି ଜାତ ଦ୍ରବ୍ୟ ଏବଂ ମଣ୍ଡି ବା ଅନ୍ୟାନ୍ୟ ସାମଗ୍ରୀ, କୃଷି ବିହନ, ସାର ସବୁ ଯୋଗାଣ ହୁଏ। ସମସ୍ତ ସମିତି ଠିକ୍ ରୂପରେ ଚାଲିଛି।
ଠିକ୍ ରୂପେ ଚାଲିଛି। ଆଗରୁ କେମିତି ଥିଲା?
ଭଗ୍ନ ଅବସ୍ଥାରେ ଥିଲା, ନିମ୍ନମାନ ଅବସ୍ଥାରେ ଥିଲା।
ସମିତି ଭଲ ଚାଲିଲେ ସୁଦ୍ଧା ଘର ଥିଲା କି?
ଘର ନଥିଲା।
ବର୍ତ୍ତମାନ ଘର ହେଲା।
ଘର ହେଲା।
ତାହେଲେ ଭଲ ହେଇଛି ନା ଖରାପ ହେଇଛି?
ବହୁତ ଭଲ ହେଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।